ଆଜିଠାରୁ ମିଳିବ ମ୍ୟାଟ୍ରିକ୍ ପରୀକ୍ଷା ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ସେହିଭଳି ମଧ୍ୟମା ଓ ଏସ୍ଓଏସ୍ଇ 2022 ପାଇଁ ମଧ୍ୟ ଆଡମିଟ୍ କାର୍ଡ ମିଳିବ। ପୂର୍ବାହ୍ନ 10ଟାରୁ ଅନଲାଇନ୍ରେ ଉପଲବ୍ଧ ହେବ admit card. Board website www.bseodisha.ac.inରୁ admit card download କରିହେବ। ସ୍କୁଲ କୋଡ୍ ଓ ପାସୱାର୍ଡ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ସ୍କୁଲ କର୍ତ୍ତୃପକ୍ଷ। ତେବେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ୱେବସାଇଟ୍ରୁ ଉପଲବ୍ଧ ଏହି ଆଡମିଟ୍ କାର୍ଡରେ ବିଦ୍ୟାଳୟର ମୁଖ୍ୟ ଦସ୍ତଖତ କରିବେ ବୋଲି କୁହାଯାଇଛି। ଏପ୍ରିଲ 29ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆଡମିଟ୍ କାର୍ଡ ମିଳିବ। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ମଧ୍ୟ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ଏ ସମ୍ପର୍କରେ।
ସୁନିତା, ଆପଣ ଜାଣିଛନ୍ତି ମାଟ୍ରିକ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହେଇଛି ଏବଂ ମାଟ୍ରିକ ପରୀକ୍ଷା ସମେଟିଭ 1 ଏବଂ ସମେଟିଭ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କରୁଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଆଜିଠାରୁ ୱେବସାଇଟରେ ଉପଲବ୍ଧ କରାଉଛି ଆଡମିଟ୍ କାର୍ଡ ଏବଂ ଏଇ ଆଡମିଟ୍ କାର୍ଡ www.bseodisha.ac.in ବୋର୍ଡର ନିଜସ୍ୱ ୱେବସାଇଟରେ ଉପଲବ୍ଧ ହେବ। ଏବଂ ଯୋଉ ମାଟ୍ରିକ ଛାତ୍ରଛାତ୍ରୀ, ମଧ୍ୟମା ଛାତ୍ରଛାତ୍ରୀ, ତା ସହିତ ପ୍ରଥମା ଯୋଉମାନେ ଦଉଛନ୍ତି, ସେମାନେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା ସେମାନେ ଡାଉନଲୋଡ କରିପାରିବେ। ଏବଂ ସ୍କୁଲର ଯୋଉ କର୍ତ୍ତୃପକ୍ଷ ବା ହେଡମାଷ୍ଟର ନିଜର ସ୍କୁଲର କୋଡ ଏବଂ ପାସୱାର୍ଡ ଦେଇକି ଏ ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ଏବଂ ତା ସହିତ ଯୋଉମାନେ ମଧ୍ୟମା ବା ପତ୍ର ବିନିମୟ ପରୀକ୍ଷାର୍ଥୀରେ ଦଉଛନ୍ତି, ସେମାନେ ନିଜ ନାମ ଏବଂ ବାପାଙ୍କ ନାମ ଲଗଇନ କରି ଆଡମିଟ୍ କାର୍ଡକୁ ଡାଉନଲୋଡ କରିବେ ଏବଂ ଡାଉନଲୋଡ କରିବା ପରେ ତାକୁ ଯିଏ ପୂର୍ବର ତାଙ୍କର ସ୍କୁଲର ମୁଖ୍ୟ ତାଙ୍କଠାରୁ ଦସ୍ତଖତ କରାଇବେ। ଏବଂ ଆପଣ ଜାଣିଛନ୍ତି ଯେ ଏପ୍ରିଲ 29ରୁ ଏଇ ପରୀକ୍ଷା ଆରମ୍ଭ ହଉଛି ଏବଂ ଏଇ ପରୀକ୍ଷା ମେ 7 ତାରିଖ ଯାଏ ଚାଲିବ। ସମେଟିଭ 2, ଏ ସମେଟିଭ 2 ପରୀକ୍ଷା ବାଧ୍ୟତାମୂଳକ। ପ୍ରତ୍ୟେକ ବିଷୟ ପାଇଁ 80 ମାର୍କର ପରୀକ୍ଷା ହେବ। 2 ଘଣ୍ଟାର ସମୟ ସୀମା ରହିବ, କିନ୍ତୁ ଗଣିତ ପାଇଁ, ମାଥମେଟିକ୍ସ ପାଇଁ 2 ଘଣ୍ଟା 15 ମିନିଟର ସମୟ ରହିବ। ଏବଂ ଏଇ 80 ମାର୍କ ମଧ୍ୟରୁ 50 ମାର୍କ ମଲ୍ଟିପୁଲ ଚଏସ୍ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିଛି। ଏବଂ ଯେଉଁଭଳି ଭାବରେ ଗତ ବର୍ଷ କୋଭିଡ ପାଇଁ ପରୀକ୍ଷା ହେଇପାରିନଥିଲା ଏବଂ ଅଲ୍ଟରନେଟିଭ ଆସେସମେଣ୍ଟ ମାଧ୍ୟମରେ ପରୀକ୍ଷାର୍ଥୀ ମାନଙ୍କୁ ତାଙ୍କର ମାର୍କ ଦିଆଯାଇଥିଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଚିନ୍ତା କରିଛି ଚଳିତ ବର୍ଷ ଯେତେ ସମ୍ଭବ ନିଜ ସ୍କୁଲରେ ପରୀକ୍ଷା କରିବା ପାଇଁ। ତା ସହିତ ସ୍କ୍ୱାଡ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୋଭିଡ କଟକଣା ମଧ୍ୟରେ ମଧ୍ୟ ପରୀକ୍ଷା ମଧ୍ୟ ଚାଲିବା ପାଇଁ ବୋର୍ଡ ବ୍ୟବସ୍ଥା କରିଛି। ଯେହେତୁ ଏବେ ବି ମଧ୍ୟ କିଛି ରାଜ୍ୟରେ ପୁଣି କୋଭିଡ ବାହାରିଲାଣି ଏବଂ ତାହା ନିଶ୍ଚିତ ଗୋଟେ ଚିନ୍ତାର କାରଣ, ତେଣୁ ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ଗ୍ରହଣ କରିଛି ଏବଂ ଏଥିପାଇଁ ସମସ୍ତ ପଦକ୍ଷେପ ମାଧ୍ୟମିକ ଶିକ୍ଷା ପରିଷଦ ସ୍କ୍ୱାଡ ବ୍ୟବସ୍ଥା ଏବଂ ଡିଓ ମାନଙ୍କୁ ପୂର୍ବରୁ ଟ୍ରେନିଂ, ଏ ସମସ୍ତ କାର୍ଯ୍ୟକ୍ରମ କରିଛି। ଏବଂ ଆଜିଠାରୁ ଆଉ କିଛି ସମୟ ପରେ
ନିହାତି, ଆଉ କିଛି ସମୟ ପରେ ଯେମିତି ବିଭୂତି ଆପଣ କହିଲେ, 10ଟାରୁ ଅନଲାଇନ୍ ଆଡମିଟ୍ କାର୍ଡ ଉପଲବ୍ଧ ହେବ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଆଜିଠୁ ଉପଲବ୍ଧ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।